ସେମିତି ଧରିଲେ ଆମେ ଦେଇପାରିବୁନା। ଆମର ଗଭର୍ଣ୍ଣମେଣ୍ଟ, ଆମର ଡ୍ରାଇଭର ମହାସଂଘ ଅଛି, ଆମେ ସାଙ୍ଗେ ସାଙ୍ଗେ ଏଠି ଆନ୍ଦୋଳନ କରିବୁ। ଆମେ ଜମା ଦେବୁନି ଟଙ୍କାଟେ। କେଉଁଠି କିଏ ଧରିବ, ଟ୍ରାଫିକ୍ ଧରୁ, ସାଙ୍ଗେ ସାଙ୍ଗେ 100 ଲୋକ ଏଠି ମୁଁ ଗଦା କରିଦେବି। ଆମ ଡ୍ରାଇଭର ମହାସଂଘର ସବୁ ଲୋକ ରେଡ଼ି ଅଛନ୍ତି। ଲୋକ 50% ପାଖାପାଖି କରିଛନ୍ତି, ଆହୁରି 60% ଲୋକ ବାକି ଅଛନ୍ତି କରିବା ପାଇଁ। ଆଉ ଏତେ ଶୀଘ୍ର କଲେ କ'ଣ ହେଇପାରିବ? ଏରା ଧୀରେ ଧୀରେ ଆହୁରି ମାସେ 2 ମାସ ଗଭର୍ଣ୍ଣମେଣ୍ଟ ଘୁଞ୍ଚିବାକୁ ବାଧ୍ୟ, ନହେଲେ ଏରା ହେବନି। ଜାନୁଆରୀ 1 ଯାଏଁ ଯାହାହେଲେ କରିବାକୁ ପଡ଼ିବ। ଏତେ ଶୀଘ୍ର କ'ଣ ଏରା ଲୋକ କରିଦେବେ? ଲକ୍ଷ ଲକ୍ଷ ଟଙ୍କା ଗାଡ଼ି, ସେମାନେ ନମ୍ବର ପ୍ଲେଟ୍ କରିପାରୁନାହାନ୍ତି। ଯେଉଁ ସୋରୁମ୍ ମାନଙ୍କୁ ଇଏ ଦେଇଛନ୍ତି ଟେଣ୍ଡର କରିବା ପାଇଁ, ସେ ସୋରୁମ୍ ମାନେ ପଚାରନ୍ତୁ, ସେମାନଙ୍କ ମାସେ ଯାଏଁ ପେଣ୍ଡିଂ ଅଛି କାମ। ଆଉ ଲୋକମାନେ ସାଙ୍ଗେ ସାଙ୍ଗେ କେମିତି କରିଦେବେ? ଆହୁରି ଏରା ଘୁଞ୍ଚେଇବାକୁ ପଡ଼ିବ, ଏତେ ଶୀଘ୍ର ହେଇପାରିବନି। ଏତେ ଶୀଘ୍ର ହେଲେ ଲୋକ ହଇରାଣ ହେବେ। ଲୋକ କୁଆଡ଼େ ଘରୁ ବାହାରି ପାରିବେନି। ଯାହାର ବାଇକ୍ଟେ ଅଛି, ଖାଲି ବାଇକ୍ଟେ, ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, ଗୋଟେ ବାଇକ୍ ଘରେ ଅଛି, ସେ ନମ୍ବର ପ୍ଲେଟ୍ ହେଇପାରିନି ବୋଲି ବାହାର କରିପାରିନି, ସେମାନେ ତ ବେଶୀ ହଇରାଣ ହେବେ। ଏଇଟା
ମେଡିକାଲ ଯିବାକୁ ବି ଭୟ କରିବେ, କାରଣ 10,000 ଟଙ୍କା ଫାଇନ୍।
ନିଶ୍ଚିତ। ନିଶ୍ଚିତ। ଏଇଟା କ'ଣ, ଏଇଟା ନମ୍ବର ପ୍ଲେଟ୍ ତ ଲୋକ ଧୀରେ ଧୀରେ କରୁଛନ୍ତି, ବାଉଳି କ'ଣ ଅଛି? ଆହୁରି ଲୋକଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଏତେ ଶୀଘ୍ର ହେଲେ କେମିତି ହେବ? ଲୋକ ତ କରି ଲାଗିଛନ୍ତି ନା, କ'ଣ ବନ୍ଦ ଅଛି କି?
ନମ୍ବର ପ୍ଲେଟ୍ ପାଇଁ ବୁକିଂ କରୁଛନ୍ତି, କିନ୍ତୁ ସ୍ଲଟ୍ ବୁକ୍ ହେଇପାରୁନାହିଁ।
ହଁ, ସେମିତି ହେଉଛି। ମୋର ବି ସେମିତି ଗୋଟେ ଗାଡ଼ି ହେଇନି। ସେ ଆହୁରି ଗଲା ଏଇ 1 ତାରିଖ ପରେ ଏଇଟା ତୁମର ଅଛି, ଟାଇମ୍ ଆହୁରି ଅଛି ବୋଲି କହୁଛନ୍ତି ବୋଲି ହେବ, ନହେଲେ ହେଉନି।
କ'ଣ କରିବେ?
ଧରିଲେ ଆଉ କ'ଣ କରିବା? ସେଇଟା କେମିତି ହେବ? ସେମିତି ସେମିତି ଧରିଲେ ଆମେ ଦେଇପାରିବୁନା।
1 ତାରିଖ ଭିତରେ
ଆମର ଗଭର୍ଣ୍ଣମେଣ୍ଟ, ଆମର ଡ୍ରାଇଭର ମହାସଂଘ ଅଛି, ଆମେ ସାଙ୍ଗେ ସାଙ୍ଗେ ଏଠି ଆନ୍ଦୋଳନ କରିବୁ। ଆମେ ଜମା ଦେବୁନି ଟଙ୍କାଟେ। କେଉଁଠି କିଏ ଧରିବ, ଟ୍ରାଫିକ୍ ଧରୁ, ସାଙ୍ଗେ ସାଙ୍ଗେ 100 ଲୋକ ଏଠି ମୁଁ ଗଦା କରିଦେବି। ଆମ ଡ୍ରାଇଭର ମହାସଂଘର ସବୁ ଲୋକ ରେଡ଼ି ଅଛନ୍ତି। ଦିଲ୍ଲୀ ଭଳିଆ, ଦିଲ୍ଲୀ ସିଟି ଆମ ଓଡ଼ିଶା ସିଟି ଏକ। ଦିଲ୍ଲୀ ଆଉ ଆମ ଓଡ଼ିଶା ସମାନ କଲେ ହେବ? ସିଏ ଭାରତର ରାଜଧାନୀ, ଇଏ ହେଉଛି ଇଏ ଓଡ଼ିଶାର ରାଜଧାନୀ।
ବି ସେୟା ହେଉଛି, ଗାଡ଼ି ରୋଡ଼।
ଇଏ କ'ଣ? ଇଏ ସବୁଠୁ ତଳେ ଅଛି ଓଡ଼ିଶା। ଇଏ କ'ଣ ଏତେ ଆଗକୁ ପଳେଇଛି? ଇଏ ଖାଲି ମନେ ମନେ ହେଲେ ହେଇଯିବ ନା? ସରକାର ଯାହା କରୁଛନ୍ତି ଭାବିଛନ୍ତି, ଯଦିଓ କରୁଛନ୍ତି, ଏରା ଟାଇମ୍ ଦେବାକୁ ପଡ଼ିବ। ତ ସେଇ ସିଟି ଅଲଗା ସିଟି, ସେଇଟା ସ୍ମାର୍ଟ ସିଟି, ସେମାନେ ଡେଭଲପ୍ ଲୋକ। ଆମର ସବୁ ବହୁତ ଗରିବ ଲୋକ ଓଡ଼ିଶାରେ ଅଛନ୍ତି। ଇଏ କ'ଣ ଏତେ ଧନୀ ଶ୍ରେଣୀର ଲୋକ ଓଡ଼ିଶାରେ ଅଛନ୍ତି? କିଛିଟା ଲୋକ ଧନୀ ଅଛନ୍ତି, ବ୍ୟବସାୟୀ ଲୋକ, ତା ବୋଲି କ'ଣ ସବୁ ଧନୀ ଲୋକ? କ'ଣ ଗାଁ ଗହଳି ଲୋକ ଇଏ କ'ଣ ଜାଣିପାରୁନାହାନ୍ତି? ହଁ, କେତେଟା କାର୍ ଚାଲିଛି, କେତେଟା ବାଇକ୍ ଚାଲିଛି, କ'ଣ ସେମାନଙ୍କ ପାଖରେ ହିସାବ ନାହିଁ? ଦିଲ୍ଲୀରେ ଖାଲି କାର୍ ଚାଲିଛି, ସବୁ ହାଇ ଲୋକ, ସବୁ ହାଇ ଲେବୁଲର ଲୋକ। ଦିଲ୍ଲୀରେ କେତେଟା ବାଇକ୍ ଚାଲିଛି? ଦିଲ୍ଲୀରେ କାଁ ଭାଁ ବାଇକ୍, ରେସ୍ ବାଇକ୍ ସବୁ ଚାଲିଥିବ। ଆମେ କ'ଣ ମୋବାଇଲ ଟିଭିରେ ଦେଖୁନୁ?
ଯଦି ଫାଇନ୍ କଟାଯାଏ କ'ଣ କରିବେ?
ଫେରା କାଟିଲେ ଆମେ ଶୁଣିବୁନି। ଆମର ଆମେ ସବୁ ଏକ ହେଇକି ଆମେ ସାଙ୍ଗେ ସାଙ୍ଗେ, କିଏ ମୋର ଫାଇନ୍ କାଟୁନାହାନ୍ତି, କାଟିଲେ ମୁଁ ସାଙ୍ଗେ ସାଙ୍ଗେ, ଆମର ଡ୍ରାଇଭର ମହାସଂଘ ଅଛି, ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କରିବି, 50 ଲୋକ ଯାଇ ପହଞ୍ଚିବେ। ଆମେ ଆପ୍ଲାଏ କରିଛୁ, ଆପ୍ଲାଏ ହେଉନି, ତୁମେ ଦେଖେଇବେ, ସାଙ୍ଗେ ସାଙ୍ଗେ ମୋବାଇଲରେ ଦେଇକି ଆପ୍ ବାହାର କରି କରାଇଲ, କେମିତି ହେବ ହେଇଯାଉଛି।